ଆଜେରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣା ପାଇଁ ଋଷ ଦାୟୀ କି? କାଜାଖସ୍ତାନରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ବଡ଼ ପଦକ୍ଷେପ ନେଇଛି ଆଜେରବୈଜାନ। ଋଷକୁ ସମସ୍ତ ବିମାନ ଚଳାଚଳ ସ୍ଥଗିତ ରଖିବାକୁ ଶୁକ୍ରବାର ଘୋଷଣା କରିଛି ଏୟାରଲାଇନ୍ସ। ବିମାନ ଦୁର୍ଘଟଣା ହେବା ପରେ ସମ୍ଭାବ୍ୟ ବିମାନ ସୁରକ୍ଷା ବିପଦ ଦର୍ଶାଇ କମ୍ପାନୀ ଏହି ଘୋଷଣା କରିଛି। ଦୁର୍ଘଟଣା ପାଇଁ ବାହ୍ୟ ହସ୍ତକ୍ଷେପକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଆଜେରବୈଜାନ ଏୟାରଲାଇନ୍ସର ଏମ୍ବ୍ରାୟର 190 ବିମାନ ବୁଧବାର ରାଜଧାନୀ ବାକୁରୁ ରୁଷିଆର ଗ୍ରୋଜନି ସହର ନର୍ଥ କାକସକୁ ଯାତ୍ରା କରିଥିଲା। ଟେକଅଫ୍ ହେବାର କିଛି ସମୟ ପରେ ଏହାର ମାର୍ଗ ପରିବର୍ତ୍ତନ କରାଯାଇଥିଲା। କାସ୍ପିଆନ ସାଗର ପାର ହେବା ପରେ କାଜାଖସ୍ତାନ ଅକଟାଉରେ ଅବତରଣ କରିବାକୁ ଉଦ୍ୟମ କରୁଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ବିମାନକୁ ରୁଷୀୟ ଏୟାରପୋର୍ଟରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିନଥିଲା। ଏଣୁ ବିମାନକୁ କାଜାକିସ୍ତାନର ଅକ୍ତାଉକୁ ନେବାକୁ ପଡ଼ିଥିଲା। ଏହା ମଧ୍ୟ ଦାବି କରାଯାଉଛି କି ଉଡ଼ାଣ କାଳରେ ବିମାନର ଜିପିଏସ୍ ନାଭିଗେସନ ପ୍ରଣାଳୀ ଜାମ୍ ହୋଇଯାଇଥିଲା। ଫଳରେ ପରିସ୍ଥିତି ଅଧିକ ଉଦ୍ବେଗଜନକ ହୋଇଥିଲା ଓ ବିମାନକୁ ଦୀର୍ଘ ସମୟ ଧରି ଆକାଶରେ ରହିବାକୁ ପଡ଼ିଥିଲା। ଆଜେରବୈଜାନ, କାଜାଖସ୍ତାନ ଏବଂ ରୁଷର ଅଧିକାରୀମାନେ ସରକାରୀ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଦୁର୍ଘଟଣାର ସମ୍ଭାବ୍ୟ କାରଣ ସମ୍ପର୍କରେ ସୂଚନା ଦେଇନାହାନ୍ତି। କିନ୍ତୁ ଆଜରବାଇଜାନର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏହି ଦୁର୍ଘଟଣା ପାଇଁ ମସ୍କୋକୁ ଦାୟୀ କରିଛନ୍ତି। ସେ ରୁଷକୁ ଆନୁଷ୍ଠାନିକ ଭାବେ କ୍ଷମା ମାଗିବାକୁ କହିଛନ୍ତି। ସେପଟେ ବିବୃତ୍ତି ବିଷୟରେ କ୍ରେମଲିନ୍ ମୁଖପାତ୍ର କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ଯେତେବେଳେ ଏହି ଦୁର୍ଘଟଣାର ସରକାରୀ ତଦନ୍ତ ଆରମ୍ଭ ହୋଇଥିଲା, କିଛି ବିମାନ ବିଶେଷଜ୍ଞ କହିଛନ୍ତି ରୁଷର ବାୟୁ ପ୍ରତିରକ୍ଷା ସିଷ୍ଟମ ଦ୍ୱାରା ଏହା ହୋଇଥାଇପାରେ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।